Good morning Odisha. ଆଜି ଅକ୍ଟୋବର 5 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ଏଣିକି ଏସ୍ଏଚ୍ଜି ଗ୍ରୁପକୁ 30 ସେକେଣ୍ଡରେ ମିଳିବ 50,000 ଋଣ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଏଣିକି ଏସ୍ଏଚ୍ଜି ଗ୍ରୁପମାନଙ୍କୁ 30 ସେକେଣ୍ଡରେ 50,000 ଟଙ୍କାର ଋଣ ମିଳିବ। କେବଳ ସେତିକି ନୁହେଁ, 59 ମିନିଟ୍ରେ 1 କୋଟି ପର୍ଯ୍ୟନ୍ତ ଋଣ ମିଳିପାରିବ। ଶୁକ୍ରବାର ରାଷ୍ଟ୍ରାୟତ୍ତ ବ୍ୟାଙ୍କର ସମ୍ପର୍କକୁ ନେଇ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଓଡ଼ିଶାରେ 2 ଲକ୍ଷ କୋଟି ଟଙ୍କାର ବ୍ୟାଙ୍କ ଋଣ ଦିଆଯାଉଛି। ରାଜ୍ୟରେ 3 କୋଟିରୁ ଉର୍ଦ୍ଧ୍ୱ ଲୋକ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି। ଅଧିକ ବ୍ୟାଙ୍କ ଖୋଲିବା ପାଇଁ ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ସେହିପରି ଅଧିକରୁ ଅଧିକ ଗୃହ ଋଣ ଦେବାକୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଥିବା ସେ କହିଛନ୍ତି। ନମ୍ବର 2, ଭୁବନେଶ୍ୱରରେ କମିଲା ପେଟ୍ରୋଲ ଓ ଡିଜେଲ ଦର। ଶୁକ୍ରବାର ଭୁବନେଶ୍ୱରରେ ପେଟ୍ରୋଲ ଦର 29 ପଇସା ହ୍ରାସ ହୋଇ 73 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଦର 20 ପଇସା ହ୍ରାସ ହୋଇ 72 ଟଙ୍କା 74 ପଇସାରେ ପହଞ୍ଚିଛି, ଯାହାକି ସର୍ବାଧିକ କମ୍ ବୋଲି ଜଣାପଡ଼ିଛି। ସେହିପରି ଦେଶର ଚାରିଟି ମେଟ୍ରୋ ସହରରେ ପେଟ୍ରୋଲ ଦର 18ରୁ 19 ପଇସା ହ୍ରାସ ହୋଇଥିବା ବେଳେ ଡିଜେଲ ଦର 8ରୁ 9 ପଇସା ହ୍ରାସ ପାଇଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ 18 ପଇସା ଏବଂ ଡିଜେଲ 8 ପଇସା ହ୍ରାସ ହୋଇଛି। ସେହିପରି ମୁମ୍ବାଇ ଏବଂ କୋଲକାତାରେ ପେଟ୍ରୋଲ 18 ପଇସା, ଚେନ୍ନାଇରେ 19 ପଇସା ପ୍ରତି ଲିଟରର ଶସ୍ତା ହୋଇଛି। ନମ୍ବର 3, ବ୍ରେଲି ବହି ପଢ଼ିବେ ଯୁକ୍ତ 2 ଦୃଷ୍ଟିହୀନ ଛାତ୍ରଛାତ୍ରୀ। ବ୍ରହ୍ମପୁରରେ ଏକ କମ୍ପ୍ୟୁଟରାଇଜ ବ୍ରେଲି ପ୍ରେସ୍ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଉଦ୍ଘାଟନ କରିଛନ୍ତି। 1 କୋଟି 18 ଲକ୍ଷ ଟଙ୍କା ବ୍ୟୟରେ ଏହି ମେସିନ୍ କିଣାଯାଇଥିବା ଜଣାଯାଇଛି। ଫଳରେ ଗୋଟିଏ ସେକେଣ୍ଡରେ ଏହି ମେସିନ୍ରେ 16ଟି ଅକ୍ଷର ଛପାଯାଇପାରିବ। ଆଗାମୀ ବର୍ଷଠାରୁ ଯୁକ୍ତ 2 ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ବ୍ରେଲି ପାଠ୍ୟପୁସ୍ତକ ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ପୂର୍ବରୁ ପ୍ରଥମଠାରୁ ଦଶମ ଶ୍ରେଣୀ ଯାଏ ଦୃଷ୍ଟିହୀନ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ବ୍ରେଲି ପାଠ୍ୟପୁସ୍ତକ ମିଳିଥିଲା। ନମ୍ବର 4, ରାଜ୍ୟ ସରକାରଙ୍କ ମେଧାବୃତ୍ତି ପାଇଁ ନୂଆ ଗାଇଡଲାଇନ୍। ବିଏ, ଏମ୍ଏ ପଢ଼ିବାକୁ ମିଳିବ ସ୍କଲାରସିପ୍। ରାଜ୍ୟ ସରକାର 2019-20 ଶିକ୍ଷାବର୍ଷ ପାଇଁ ଶୁକ୍ରବାର ମେଧାବୃତ୍ତି ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନ୍ ଆଧାରରେ ଛାତ୍ରଛାତ୍ରୀମାନଙ୍କୁ ମେଧାବୃତ୍ତି ପାଇଁ ଚୟନ କରିବାକୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ସମସ୍ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମେଧାବୃତ୍ତିଙ୍କୁ ରାଜ୍ୟ ସରକାର 100% ନିଜସ୍ୱ ବଜେଟରୁ ଦେଇଥିବା ବେଳେ ପ୍ରେରଣା ଓ ଜାତୀୟ ଆୟଭିତ୍ତିକ ମେଧାବୃତ୍ତିରୁ ମିଳୁଥିବା ସ୍କଲାରସିପ୍ ଏହି ଗାଇଡଲାଇନ୍ରୁ ବାଦ୍ ଦିଆଯାଇଛି। ଗାଇଡଲାଇନ୍ ଅନୁସାରେ ଏହି ମେଧାବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀଙ୍କୁ ଅତି କମ୍ରେ 60% ନମ୍ବର ରଖିବାକୁ ପଡ଼ିବ। ବିଏ, ବିଏସ୍ସି ଓ ବିକମ୍ ପାଠ୍ୟକ୍ରମରେ ମେଧାବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀଙ୍କୁ ଯୁକ୍ତ 2 ପରୀକ୍ଷାରେ ଅତି କମ୍ରେ 60% ନମ୍ବର ରଖିବା ଜରୁରୀ। ସେହିଭଳି ପିଜି ପାଠ୍ୟକ୍ରମ ଏବଂ ଅନ୍ୟାନ୍ୟ ଟେକ୍ନିକାଲ ଓ ପ୍ରଫେସନାଲ ପାଠ୍ୟକ୍ରମରେ ମେଧାବୃତ୍ତି ପାଇଁ 60% ନମ୍ବରକୁ ବାଧ୍ୟତାମୂଳକ କରାଯାଇଛି। ବିଏ, ବିଏସ୍ସି ଓ ବିକମ୍ ପାଠ୍ୟକ୍ରମରେ ମେଧାବୃତ୍ତି ପାଇଁ ମେଧାବୃତ୍ତି ଭାବେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କା ଲେଖାଏଁ 3 ବର୍ଷ ପର୍ଯ୍ୟନ୍ତ ମିଳିବ। ସେହିପରି ପିଜି ପାଠ୍ୟକ୍ରମରେ ମେଧାବୃତ୍ତି ଭାବେ 10,000 ଟଙ୍କା ଲେଖାଏଁ 2 ବର୍ଷ ପର୍ଯ୍ୟନ୍ତ ମିଳିବ। ସେହିପରି ଟେକ୍ନିକାଲ ପାଠ୍ୟକ୍ରମ, ଡାକ୍ତରୀ ଓ ଅନ୍ୟାନ୍ୟ ପ୍ରଫେସନାଲ ପାଠ୍ୟକ୍ରମ ବାବଦରେ ମେଧାବୃତ୍ତି ଭାବେ କୋର୍ସ ସରିବା ପର୍ଯ୍ୟନ୍ତ ବାର୍ଷିକ 10,000 ଟଙ୍କା ଲେଖାଏଁ ମିଳିବ। ତେବେ ଏହି ମେଧାବୃତ୍ତି ପାଇଁ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ନମ୍ବର 5, 6.1 ପ୍ରତିଶତକୁ ଖସିଲା ଜିଡିପି ଆକଳନ। ଶୁକ୍ରବାର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚଳିତ 2019-20 ଆର୍ଥିକ ବର୍ଷ ପାଇଁ ଅର୍ଥନୀତି ଅଭିବୃଦ୍ଧି ଆକଳନ ହ୍ରାସ କରିଛି। ଏହା ପୂର୍ବରୁ 6.9 ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ 6.1କୁ ହ୍ରାସ କରିଛି ଆରବିଆଇ। 2019-20 ବର୍ଷର ଦ୍ୱିତୀୟ ଅର୍ଦ୍ଧେକରେ ଏହା ପୂରଣ ହେବ ବୋଲି ଆଶା କରାଯାଉଛି। ସୂଚନାଯୋଗ୍ୟ ଯେ କେନ୍ଦ୍ରୀୟ ବ୍ୟାଙ୍କର ଜିଡିପି ଅଭିବୃଦ୍ଧି ଗତ ଜୁନ୍ ମାସରେ 5% ବା 6 ବର୍ଷର ସବୁଠାରୁ କମ୍ ସ୍ଥିତିକୁ ଚାଲି ଆସିଥିଲା। ଘରୋଇ କ୍ଷେତ୍ରରେ ନିବେଶ କମିବା ଯୋଗୁଁ ଏପରି ହୋଇଥିବା କୁହାଯାଉଥିଲା। ନମ୍ବର 6, ରାଜଧାନୀ ଏକ୍ସପ୍ରେସରେ ଓଡ଼ିଶାର କଳା ସଂସ୍କୃତି। ଭୁବନେଶ୍ୱରରୁ ବାହାରି ଦିଲ୍ଲୀ ଯାଉଥିବା ରାଜଧାନୀ ଏକ୍ସପ୍ରେସ ମାଧ୍ୟମରେ ଓଡ଼ିଆ କଳା ଓ ସଂସ୍କୃତିର ପ୍ରଚାର ହେବ। ଏଥିପାଇଁ ଶୁକ୍ରବାର ଏହି ଟ୍ରେନ୍ର ଡିଜାଇନକୁ ଉନ୍ମୋଚନ କରାଯାଇଛି। ଏହି ଡିଜାଇନକୁ ଦେଖିଲେ ଜଣାପଡୁଛି ଯେ ରାଜଧାନୀ ଏକ୍ସପ୍ରେସର ବାହାର କାନ୍ଥରେ ଓଡ଼ିଶାର ପରିବେଶ, ପଶୁ ପକ୍ଷୀ, ବେଳାଭୂମି, ଅଲିଭ ରିଡ୍ର କଇଁଚ, ପଟ୍ଟଚିତ୍ର, ପର୍ଯ୍ୟଟନ ସ୍ଥଳ ତଥା ଓଡ଼ିଶାର ପ୍ରସିଦ୍ଧ ଶାସ୍ତ୍ରୀୟ ଲୋକନୃତ୍ୟ, ଓଡ଼ିଶା ପ୍ରସିଦ୍ଧ ମନ୍ଦିର ଆଦିର ଚିତ୍ର ରହିଛି। ରାଜଧାନୀ ଏକ୍ସପ୍ରେସକୁ ଓଡ଼ିଶାର କଳା ସଂସ୍କୃତିର ଏକ୍ସପ୍ରେସରେ ରୂପାନ୍ତରଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ଆଶା କରାଯାଉଛି ଯେ ଅକ୍ଟୋବର ମାସ ମଧ୍ୟରେ ମଧ୍ୟଭାଗ ସୁଦ୍ଧା ଶେଷ ହେବ। ନମ୍ବର 7, ୟାସିନ ଏବଂ ଆନ୍ଦ୍ରବି ନାମରେ ଏନ୍ଆଇଏ ଚାର୍ଜସିଟ୍ ଦାଖଲ। ଶୁକ୍ରବାର ଜେକେଏଲ୍ଏଫ୍ ମୁଖ୍ୟ ୟାସିନ ମାଲିକ ଏବଂ ଅନ୍ୟ କିଛି ବିଚ୍ଛିନ୍ନତାବାଦୀଙ୍କ ନାମରେ ଏନ୍ଆଇଏ ଚାର୍ଜସିଟ୍ ଦାଖଲ କରିଛି। ଏହି ଚାର୍ଜସିଟ୍ରେ ଆସିଆ ଆନ୍ଦ୍ରେବି ଏବଂ ମସରତ ଆଲମଙ୍କ ନାମ ମଧ୍ୟ ରହିଛି। ଏକ 2017 ଟେରର ଫଣ୍ଡିଂ ମାମଲାରେ ଦିଲ୍ଲୀର ଏକ କୋର୍ଟରେ ଏହି ଚାର୍ଜସିଟ୍ ଦାଖଲ କରାଯାଇଛି। ଏଥିରେ ପ୍ରମାଣିତ ତଥ୍ୟ ସହ ଉପରୋକ୍ତ ବ୍ୟକ୍ତିମାନଙ୍କ ନାମରେ ଡିଜିଟାଲ ପ୍ରମାଣ ମଧ୍ୟ ରହିଛି। ଏନ୍ଆଇଏ କହିବା ଅନୁଯାୟୀ ଏଥିରେ social media platform, call record, ମୌଖିକ ଏବଂ ପ୍ରାମାଣିକ ତଥ୍ୟ ଆଦି ରହିଛି। ଏଥିରେ ପ୍ରମାଣ ରହିଛି କି ବ୍ୟକ୍ତିମାନେ ସୀମା ସେପାଖର ଦୁର୍ଦ୍ଦାନ୍ତ ଆତଙ୍କବାଦୀ ହାଫିଜ ସୟଦ ଏବଂ ସୟଦ ସଲାଉଦ୍ଦିନ ସହ ସମ୍ପର୍କରେ ଥିଲେ। ନମ୍ବର 8, ପିଓକେ ମୁଖ୍ୟଙ୍କ ଗସ୍ତ ବାତିଲ କଲା ଫ୍ରାନ୍ସ, କହିଲେ ଭାରତ ସହ ସମ୍ପର୍କ ଖରାପ ହେବ। କାଶ୍ମୀରରୁ ଧାରା 370 ଉଚ୍ଛେଦ ନେଇ ଫ୍ରାନ୍ସର ନ୍ୟାସନାଲ ଆସେମ୍ବଲିରେ ପିଓକେ ମୁଖ୍ୟ ମାସୁଦ ଖାନଙ୍କୁ ନେଇ ଏକ ବୈଠକ ହେବାର ଥିଲା। ଏନେଇ ସେପ୍ଟେମ୍ବର 26ରେ ପାକିସ୍ତାନ ଫ୍ରାନ୍ସ ଫ୍ରେଣ୍ଡସିପ୍ ଗ୍ରୁପ୍ ଦ୍ୱାରା ବୈଠକ ବାବଦରେ ନିଷ୍ପତ୍ତି ନିଆଯାଇଥିଲା। ହେଲେ ପିଓକେରେ ମୁଖ୍ୟ ମାସୁଦ ଖାନ ଏହି ବୈଠକରେ ଯୋଗ ଦେଲେ ଭାରତ ସହ ଆଗାମୀ ଦିନରେ ସମ୍ପର୍କ ଖରାପ ହୋଇପାରେ ବୋଲି ଫ୍ରାନ୍ସ ସରକାର ହୃଦବୋଧ କରିଥିଲେ। ତେଣୁ ପିଓକେ ମୁଖ୍ୟଙ୍କ ଫ୍ରାନ୍ସ ଗସ୍ତକୁ ଫ୍ରାନ୍ସ ସରକାର ବାତିଲ କରିଛନ୍ତି। ଅନ୍ୟପଟେ ଅକ୍ଟୋବର 8ରେ ଭାରତୀୟ ବାୟୁସେନାର ପ୍ରତିଷ୍ଠା ଦିବସ ଅବସରରେ ଫ୍ରାନ୍ସ ସରକାର ଭାରତକୁ ବାକି 36ଟି ଲଢୁଆ ବିମାନ ରାଫେଲ ହସ୍ତାନ୍ତର କରିବାକୁ ଯାଉଛନ୍ତି। ନମ୍ବର 9, 12 ଜିଲ୍ଲାରେ ବଜ୍ରପାତ ଆଶଙ୍କା। 5ରୁ 6 ତାରିଖ ମଧ୍ୟରେ ବଜ୍ରପାତ ଆଶଙ୍କା ଥିବା ନେଇ ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ଗଞ୍ଜାମ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ନୟାଗଡ଼ ଓ ପୁରୀ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 6ରୁ 7 ତାରିଖ ମଧ୍ୟରେ ବଜ୍ରପାତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ଜିଲ୍ଲାଗୁଡ଼ିକ ମଧ୍ୟରେ ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ପୁରୀ, ନୟାଗଡ଼, ମୟୂରଭଞ୍ଜ, ଭଦ୍ରକ, ଢେଙ୍କାନାଳ ଓ ଯାଜପୁର ଆଦି ରହିଛି। ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବରଗଡ଼, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାକୁ ବି ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 10, ଅନ୍ତର୍ଜାତୀୟ ହାକାଥନରେ ସିଭି ରମନ କଲେଜ ଛାତ୍ର ଶୁଭମ ଦିବେକାର ପ୍ରଥମ। ଆଇଆଇଟି ମାଡ୍ରାସଠାରେ ଅନୁଷ୍ଠିତ ହୋଇଥିବା ଭାରତର ସିଙ୍ଗାପୁର ଅନ୍ତର୍ଜାତୀୟ ହାକାଥନରେ ସିଭି ରମନ କଲେଜର ଇଲେକ୍ଟ୍ରୋନିକ୍ସ ଓ ଟେଲିକମ୍ୟୁନିକେସନ ବିଭାଗର ଚତୁର୍ଥ ବର୍ଷର ଛାତ୍ର ଶୁଭମ ଦିବେକାରଙ୍କ ଗ୍ରୁପ ଡେଡସେକ୍ ବିଜୟୀ ହୋଇଛନ୍ତି। ଏକ ସ୍ୱତନ୍ତ୍ର ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ସେ ପୁରସ୍କାର ଗ୍ରହଣ କରିଛନ୍ତି। ଶ୍ରୀ ଶୁଭମ ଚଳିତ ବର୍ଷ ସର୍ବଭାରତୀୟ ହାକାଥନରେ ଭାଗ ନେଇ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ଭାରତ ସିଙ୍ଗାପୁର ଅନ୍ତର୍ଜାତୀୟ ହାକାଥନର ଏକ ସ୍ୱତନ୍ତ୍ର ଗ୍ରୁପରେ ସ୍ଥାନ ପାଇଥିଲେ। ଏହି ସ୍ୱତନ୍ତ୍ର ଗ୍ରୁପରେ ଦିବେକାରଙ୍କ ସହିତ ସିଙ୍ଗାପୁର ରଟାନ ମଙ୍ଗକାଇ ମିସେଲ ଜେରାଲୋ ବ୍ରାୟ ଏନଲି ମୁକ୍ୟାଙ୍ଗ ଏବଂ ଭାରତର ଶ୍ୱେତା କବି ବୈଭବ କୁମାର ମଧ୍ୟ ସ୍ଥାନ ପାଇଥିଲେ। ନମ୍ବର 11, ଟ୍ୱିଟରରେ ଲିକ୍ ହେଲା ଅଯୋଧ୍ୟା ମଧ୍ୟସ୍ଥତା ରିପୋର୍ଟ। ସୁପ୍ରିମକୋର୍ଟରେ ଚାଲିଥିବା ଅଯୋଧ୍ୟା ଜମି ବିବାଦ ମାମଲାର ନିୟମିତ ଶୁଣାଣି ଶୁକ୍ରବାର 37ତମ ଦିନରେ ପହଞ୍ଚିଛି। ଶୁଣାଣି ବେଳେ ଅଯୋଧ୍ୟା ଜମି ବିବାଦ ମାମଲାର ଆପୋଷ ସମାଧାନ ପାଇଁ ସୁପ୍ରିମକୋର୍ଟ ଗଠନ କରିଥିବା ମଧ୍ୟସ୍ଥତା ପ୍ୟାନେଲର ରିପୋର୍ଟ ଏବେ ଟ୍ୱିଟରରେ ଲିକ୍ ହୋଇଥିବା ମୁସଲିମ ପକ୍ଷ କୋର୍ଟକୁ ଜଣାଇଛନ୍ତି। କୋର୍ଟ ନିର୍ଦ୍ଦିଷ୍ଟ ଭାବେ ମଧ୍ୟସ୍ଥତା ରିପୋର୍ଟକୁ ଗୋପନ ରଖିବାକୁ କହିଥିଲେ ଏହା କ'ଣ ସତରେ ଲିକ୍ ହୋଇଛି ବୋଲି ଏବେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। କିଛି ପ୍ରମାଣ ଓ ମତାମତ ଜାଣିଶୁଣି କେହି ଟ୍ୱିଟରରେ ଲିକ୍ କରିଛନ୍ତି। ଏହାକୁ କୋର୍ଟ ଗୁରୁତର ସହ ନେବା ଉଚିତ ବୋଲି ଅଯୋଧ୍ୟା ଜମି ବିବାଦ ମାମଲାରେ ମୁସଲିମ ପକ୍ଷଙ୍କ ପାଇଁ ମାମଲା ଲଢୁଥିବା ଓକିଲ ରାଜୀବ ଧୱନ କହିଛନ୍ତି। ନମ୍ବର 12, ଭାରତୀୟ ସେନାରେ ସାମିଲ ହେଲା Israel Spike anti tank guided missile। ଭାରତୀୟ ସେନା ନିଜର ଶକ୍ତି ବଢ଼ାଇବା ଲାଗି Israel spike anti tank guided ମିସାଇଲକୁ ସାମିଲ କରିଥିବା ଜଣାଯାଇଛି। ସ୍ୱଦେଶୀ ସ୍ପାଇକ୍ ମିସାଇଲ ନିର୍ମାଣ ହେବା ପରେ ଇଣ୍ଡିଆନ ଇନଫେଣ୍ଟ୍ରିରେ ସାମିଲ କରାଯିବ। ମିଳିଥିବା ସୂଚନା ଅନୁସାରେ ଭାରତୀୟ ସେନାରେ 210 ସ୍ପାଇକ୍ ମିସାଇଲକୁ ସାମିଲ କରିଛି। ଏହାଛଡ଼ା 10ରୁ ଅଧିକ ଲଞ୍ଚର 10 ଦିନ ପୂର୍ବରୁ ଭାରତ ଆସିଥିବା ଜଣାଯାଇଛି। ସ୍ପାଇକ୍ ମିସାଇଲର ମାରକ କ୍ଷମତା ରହିଛି 4 କିଲୋମିଟର। ସୂଚନାଯୋଗ୍ୟ, ଚଳିତ ବର୍ଷ ଫେବୃଆରୀ 26ରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଭାରତୀୟ ସେନା ଏହି ସ୍ପାଇକ୍କୁ କିଣିବାକୁ ମଞ୍ଜୁରୀ ଦେଇଥିଲା। ନମ୍ବର 13, ଭୟାବହ ଆକ୍ରମଣ ପାଇଁ ବନ୍ଦିପୋର ସେଓ ବଗିଚାର ଷଡ଼ଯନ୍ତ୍ର କରିଛି ଜୈଶ ଏ ମହମ୍ମଦ। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ କମାଣ୍ଡର ଅବୁ ଉସ୍ମାନ ନିକଟରେ ଜମ୍ମୁ ଓ କାଶ୍ମୀରର ବନ୍ଦିପୋରା ସେଓ ବଗିଚାରେ ଗୋଟାଏ ବୈଠକ ବସାଇ ସହଯୋଗୀମାନଙ୍କୁ କହିଛନ୍ତି ଯେ ଆମ ଭାଇମାନେ ପହଞ୍ଚି ଯାଇଥିବାରୁ ଖୁବ୍ ଶୀଘ୍ର କାଶ୍ମୀରର ଲୋକେ ଜମ୍ମୁ ଓ ଦିଲ୍ଲୀରେ ଭୟାବହ ଆକ୍ରମଣ ହୋଇଥିବା ଭଳି ସୁସମ୍ବାଦ ଶୁଣିବେ। ଏହି ସୂଚନାକୁ ଗୁଇନ୍ଦା ଏକ ଦଳ ଏକାଧିକ ଏଜେନ୍ସିକୁ ଅବଗତ କରାଇଥିବା କଥା ଦିଲ୍ଲୀ ପୁଲିସ କହିଛି। ରିପୋର୍ଟରେ ଆହୁରି କୁହାଯାଇଛି ଯେ ଜଣେ ପାକିସ୍ତାନୀ ଆତଙ୍କବାଦୀ ଏବଂ ଦୁଇ ଜଣ କାଶ୍ମୀରୀ ସନ୍ତ୍ରାସବାଦୀ ଗୋଟାଏ AK-47 rifle, ପିସ୍ତଲ ଏବଂ ଗ୍ରେନେଡ୍ ସହ ବୈଠକରେ ଉପସ୍ଥିତ ଥିଲେ। ଉସ୍ମାନ ସ୍ୱୟଂ ଗୋଟାଏ ସ୍ନାଇପର ରାଇଫଲ ଧରିଥିଲେ। ଲସ୍କର ଏ ତୈବା, ଜୈଶ ଏ ମହମ୍ମଦ ଆତଙ୍କବାଦୀମାନେ ଆକ୍ରମଣ କରିବା କଥା ଗୁଇନ୍ଦା ବ୍ୟୁରୋ ସତର୍କ ସୂଚନା ଦେବା ପରେ ଦିଲ୍ଲୀରେ ହାଇ ଆଲର୍ଟ ଜାରି ହୋଇଛି। ନମ୍ବର 14, ଗଡ଼ିଲା ଭାରତର ପ୍ରଥମ ଘରୋଇ ଟ୍ରେନ୍ ତେଜସ୍ ଏକ୍ସପ୍ରେସ୍। ଭାରତର ପ୍ରଥମ ଘରୋଇ ଟ୍ରେନ୍ ତେଜସ୍ ଏକ୍ସପ୍ରେସ୍ ଶୁକ୍ରବାର ଠାରୁ ଲକ୍ଷ୍ନୌରୁ ଦିଲ୍ଲୀ ମଧ୍ୟରେ ଗଡ଼ିବା ଆରମ୍ଭ କରିଛି। ଏହାକୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ପ୍ରଥମ ବ୍ୟାଚ୍ରେ ପ୍ରାୟ 389 ଜଣ ଯାତ୍ରୀ ଭାରତୀୟ ରେଳବାଇର ଏହି ଘରୋଇ ଟ୍ରେନ୍ରେ ଲକ୍ଷ୍ନୌରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ତେଜସ୍ ଏକ୍ସପ୍ରେସ୍ ଏହି ଲକ୍ଷ୍ନୌ ଓ ଦିଲ୍ଲୀ ମାଧ୍ୟମରେ ଯାତାୟାତ ସମୟ ହ୍ରାସ କରିବ। 6 ଘଣ୍ଟା ମଧ୍ୟରେ ଏହା ଲକ୍ଷ୍ନୌରୁ ଦିଲ୍ଲୀରେ ପହଞ୍ଚିବ। ମଙ୍ଗଳବାରକୁ ଛାଡ଼ି ବାକି ସବୁଦିନ ତେଜସ୍ ଯିବା ଆସିବା କରିବ। ନମ୍ବର 15, ଏୟାର ଏସିଆ ବିମାନ ଉଡ଼ାଣ ସମୟରେ ପରିବର୍ତ୍ତନ। ଏୟାର ଏସିଆ ବିମାନ ଉଡ଼ାଣ ସମୟରେ ପରିବର୍ତ୍ତନ ହୋଇଛି। ନୂଆ ସମୟ ଅନୁଯାୟୀ କୁଆଲାଲମ୍ପୁର ଭୁବନେଶ୍ୱରର ଏୟାର ଏସିଆ ବିମାନ ରାତି 9ଟାରେ ପହଞ୍ଚିବ। ସେହିପରି ବିମାନ 9ଟା 30ରେ ଭୁବନେଶ୍ୱରରୁ କୁଆଲାଲମ୍ପୁରକୁ ଯାତ୍ରା କରିବ। ଏନେଇ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ନମ୍ବର 16, ଶେଖ ହାସିନାଙ୍କ 4 ଦିନିଆ ଭାରତ ଗସ୍ତ। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ 4 ଦିନିଆ ଭାରତ ଗସ୍ତ ଶୁକ୍ରବାରଠୁ ଆରମ୍ଭ ହୋଇଛି। ଏହି ଅବସରରେ ଶେଖ ହାସିନା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ବହୁ ପ୍ରସଙ୍ଗରେ ଆଲୋଚନା ହେବ। ଗସ୍ତ କାଳରେ ଶେଖ ହାସିନା ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ତିସ୍ତା ଜଳ ଆବଣ୍ଟନ ଶେଖ ହାସିନାଙ୍କ ଭାରତ ଗସ୍ତର ମୁଖ୍ୟ ପ୍ରସଙ୍ଗ ହେବ ବୋଲି ଜଣାପଡ଼ିଛି। ୱାର୍ଲଡ ଇକୋନୋମିକ୍ ଫୋରମ୍ ପକ୍ଷରୁ ନୂଆଦିଲ୍ଲୀରେ ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା 2 ଦିନିଆ ଅର୍ଥନୈତିକ ସମ୍ମିଳନୀରେ ଶେଖ ହାସିନା ମୁଖ୍ୟ ଅତିଥି ଭାବେ ଯୋଗ।
ଦେଇଛନ୍ତି। ନମ୍ବର 17, ଦୋଷ ମାନିଲେ ବାୟୁସେନା ମୁଖ୍ୟ, ଆମ ମିସାଇଲ ଆମ ହେଲିକପ୍ଟରକୁ ଖସାଇଥିଲା। ଚଳିତ ବର୍ଷ ଫେବୃଆରୀ 27ରେ ଭାରତୀୟ ବାୟୁସେନା ମାଡ଼ କରିଥିବା ଏକ ମିସାଇଲ ହିଁ MI-17 ହେଲିକପ୍ଟରକୁ ଧ୍ୱଂସ କରିଦେଇଥିଲା। ଏଥିଯୋଗୁଁ ବାୟୁସେନା ଛଅ ଜଣ ଅଧିକାରୀଙ୍କୁ ହରାଇଛି। ଏହା ସବୁଠାରୁ ବଡ଼ ଭୁଲ ଥିଲା ବୋଲି ଶୁକ୍ରବାର ବାୟୁସେନା ମୁଖ୍ୟ ରାକେଶ କୁମାର ଭଦୌରିଆ ସ୍ୱୀକାର କରିଛନ୍ତି। ଶୁକ୍ରବାର ଗଣମାଧ୍ୟମକୁ ସୂଚନା ଦେଇ ଭଦୌରିଆ କହିଛନ୍ତି, ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଯୁଦ୍ଧ ବିମାନ ଦ୍ୱାରା ଭାରତର ପ୍ରବେଶ ପାଇଁ ଉଦ୍ୟମ କରିଥିଲା। ଏହି ସମୟରେ ପାକିସ୍ତାନ ବିମାନକୁ ଟାର୍ଗେଟ କରି ବାୟୁସେନା ମିସାଇଲ ମାଡ଼ କରିଥିଲା। ହେଲେ ଏହି ସମୟରେ ଜାମ୍ମୁ କାଶ୍ମୀରର ବଦଗୁଆଁଠାରେ ଉଡ଼ୁଥିବା ଭାରତୀୟ ବାୟୁସେନାର MI-17 ହେଲିକପ୍ଟରରେ ମାଡ଼ ହୋଇଥିଲା। ଆମେ ଏହି ଘଟଣାର ଭୁଲ କରିଥିବା ଦୁଇ ଜଣ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଆମ ଭୁଲ ସ୍ୱୀକାର କରୁଛୁ ଏବଂ ଆଗକୁ ଏମିତି ଭୁଲ ନ କରିବାକୁ ଲକ୍ଷ୍ୟ ରଖିଛୁ ବୋଲି ଭଦୌରିଆ କହିଛନ୍ତି। ନମ୍ବର 18, ଜୈଶ ଓ ଲସ୍କର ଆତଙ୍କବାଦୀ ସକ୍ରିୟ ଥିବା ନେଇ ଜାମ୍ମୁ କାଶ୍ମୀରରେ ହାଇ ଆଲର୍ଟ ଜାରି। ଆନ୍ତର୍ଜାତୀୟ ସୀମାର ନିୟନ୍ତ୍ରଣ ରେଖା ନିକଟରେ ଆତଙ୍କବାଦୀମାନଙ୍କ ଉପସ୍ଥିତି ଆଶଙ୍କା କରାଯିବା ପରେ ଜାମ୍ମୁ କାଶ୍ମୀରରେ ହାଇ ଆଲର୍ଟ ଜାରି କରାଯାଇଛି। ନିୟନ୍ତ୍ରଣ ରେଖା ନିକଟରେ ଆତଙ୍କବାଦୀମାନେ ଆକ୍ରମଣ ଘଟାଇ ପାରନ୍ତି ବୋଲି ଗୁଇନ୍ଦା ସଂସ୍ଥା ସୂଚନା ଦେବା ପରେ ସମ୍ପୃକ୍ତ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଏକ ଗଣମାଧ୍ୟମ ସଂସ୍ଥାରେ ପ୍ରକାଶ ପାଇଥିବା ରିପୋର୍ଟ ମୁତାବକ, ପାକ୍ ଅଧିକୃତ କାଶ୍ମୀରର ଜୁରା ଅଞ୍ଚଳରେ ପ୍ରାୟତଃ ଛଅ ଜଣ ଜୈଶ ଇ ମହମ୍ମଦ ଆତଙ୍କବାଦୀ ସକ୍ରିୟ ଥିବା ସୂଚନା ରହିଛି ବୋଲି ଗୁଇନ୍ଦା ସଂସ୍ଥା ପକ୍ଷରୁ ଜାଣିବାକୁ ମିଳିଛି। ନିୟନ୍ତ୍ରଣ ରେଖା ମାହୋରାଠାରେ ଥିବା ଭୀମବେଲ ଗଲି ସେକ୍ଟରରେ ତିନିଟି ଗ୍ରୁପ ଆତଙ୍କବାଦୀ ସକ୍ରିୟ ଥିବା ସୂଚନା ରହିଛି। ନମ୍ବର 19, ତାଲିବାନ କମାଣ୍ଡରଙ୍କ ସହ ଇମ୍ରାନ ଖାନଙ୍କ ଗୋପନ ସାକ୍ଷାତ ଭାରତ ପାଇଁ ସତର୍କ ଘଣ୍ଟି। ଜମ୍ମୁ କାଶ୍ମୀର ଉପରୁ ଧାରା 370 ଉଠାଇବା ପରେ ଭାରତରେ ଅଧିକରୁ ଅଧିକ ଆତଙ୍କବାଦୀ ଆକ୍ରମଣ କରିବାକୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଖୋଲାଖୋଲି ଧମକ ଦେଇଛନ୍ତି। ପୂର୍ବରୁ ଭାରତରେ ଯେତେ ଆତଙ୍କବାଦୀ ଆକ୍ରମଣ ହୋଇଛି, ପାକିସ୍ତାନ ତାକୁ ଅସ୍ୱୀକାର କରିଛି, କିନ୍ତୁ ଏଥର ଖୋଲାଖୋଲି ଧମକ ଦେଉଛି। ଗତ ଗୁରୁବାର ଦିନ ଇମ୍ରାନ ଖାନ ତାଲିବାନର ଦ୍ୱିତୀୟ ସର୍ବୋଚ୍ଚ ନେତା ମଲ୍ଲା ଅବଦୁଲ ଗନ୍ନି ବରାଦଙ୍କୁ ଭେଟିଛନ୍ତି। ପୂର୍ବରୁ କୌଣସି ପାକିସ୍ତାନୀ ନେତା କୌଣସି ତାଲିବାନ କମାଣ୍ଡରକୁ ଖୋଲାଖୋଲି ଭେଟି ନଥିଲେ, କିନ୍ତୁ ତାଲିବାନ ସହିତ ଇମ୍ରାନଙ୍କ ଘନିଷ୍ଠ ସମ୍ପର୍କ ଥିବା ସମସ୍ତେ ଜାଣିଛନ୍ତି। ଏଣୁ ଏହି ଭେଟକୁ ବିଶେଷଜ୍ଞମାନେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଏହି ଘଟଣା ଭାରତ ପାଇଁ ଏକ ସତର୍କ ଘଣ୍ଟି ବୋଲି ବିଶେଷଜ୍ଞମାନେ କହୁଛନ୍ତି। ନମ୍ବର 20, ବାଲାକୋଟ ଏୟାର ଷ୍ଟ୍ରାଇକ୍ର ପ୍ରମୋ ଭିଡିଓ ରିଲିଜ କଲା ଭାରତୀୟ ବାୟୁସେନା। ଚଳିତ ବର୍ଷ ପ୍ରାରମ୍ଭରେ ପାକିସ୍ତାନ ବାଲାକୋଟରେ ଥିବା ଆତଙ୍କବାଦୀ ଶିବିର ଉପରେ ହୋଇଥିବା ଏୟାର ଷ୍ଟ୍ରାଇକ୍ ଆଧାରିତ ଏକ ପ୍ରମୋସନାଲ ଭିଡିଓ ଭାରତୀୟ ବାୟୁସେନା ରିଲିଜ କରିଛି। ଭାରତୀୟ ବାୟୁସେନା ଦିବସ ଅବସରରେ ଏହି ଭିଡିଓକୁ ରିଲିଜ କରିଛି ବାୟୁସେନା ମୁଖ୍ୟ ମାର୍ଶାଲ RKS Bhadauria. ଭିଡିଓରେ ବାୟୁସେନାର ଲଢୁଆ ବିମାନ ଉଡ଼ାଣ, କ୍ଷେପଣାସ୍ତ୍ର ନିକ୍ଷେପ ଏବଂ ଲକ୍ଷ୍ୟସ୍ଥଳୀରେ ରାଡାର ଜୁମିଂର ଦୃଶ୍ୟ ଭଳି ରହିଛି। ଏହି ଦୃଶ୍ୟ ଫେବୃଆରୀ 26 ତାରିଖରେ ଭାରତୀୟ ବାୟୁସେନାରେ ମିରେଜ 2000 ଲଢୁଆ ବିମାନ ଆକ୍ରମଣର କି ନୁହେଁ, ତାହା ଜଣାପଡ଼ିନାହିଁ। ଫେବୃଆରୀ 14 ତାରିଖ ଦିନ ପୁଲୱାମା ଆକ୍ରମଣରେ ସିଆର୍ପିଏଫ୍ର 40 ଜଣ ଯବାନ ଶହୀଦ ହୋଇଥିବା ଘଟଣାର ଭାରତୀୟ ବାୟୁସେନା କିଭଳି ପ୍ରତିଶୋଧ ନେଇଛି, ସେ ସଂକ୍ରାନ୍ତ ବର୍ଣ୍ଣନା ମଧ୍ୟ ରହିଛି। ନମ୍ବର 21, ବିଜେପି ଶିବସେନା ଆସନ ବୁଝାମଣା, ବିଜେପିକୁ 125ଟି, ଶିବସେନାକୁ 124 ଆସନ। ଶୁକ୍ରବାର ହିଁ ବିଜେପି ଓ ଶିବସେନା ମଧ୍ୟରେ ହୋଇଥିବା ଆସନ ବୁଝାମଣା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ଏଥର ଶିବସେନା 124ଟି ଆସନରେ ଏବଂ ବିଜେପି 150ଟି ଆସନରେ ନିର୍ବାଚନ ଲଢୁଛନ୍ତି। ଉଭୟ ଦଳ ମହାରାଷ୍ଟ୍ରରେ ଥିବା ଆରପିଆଇ, ଶିବ ସଂଗ୍ରାମୀ ଏବଂ ରୟତ କ୍ରାନ୍ତି ଭଳି ଛୋଟ ଦଳଗୁଡ଼ିକୁ ବି ସାଙ୍ଗରେ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏସବୁ ଦଳଗୁଡ଼ିକ ଅବଶିଷ୍ଟ 14ଟି ଆସନ ଛଡ଼ାଇଥିବା ଜଣାଯାଇଛି। ଏହା ସହିତ ଶିବସେନା ଉପମୁଖ୍ୟମନ୍ତ୍ରୀ ପଦ ପ୍ରସ୍ତାବକୁ ବି ସ୍ୱୀକାର କରିଥିବା କୁହାଯାଉଛି। ନମ୍ବର 22, 14,000 ଫୁଟ ଉଚ୍ଚରେ ଚୀନ ବିପକ୍ଷରେ ନୂଆ ଯୁଦ୍ଧ କୌଶଳ ପରୀକ୍ଷା କରିବ ଭାରତୀୟ ସେନା। ଅରୁଣାଚଳ ପ୍ରଦେଶଠାରେ ବାସ୍ତବ ନିୟନ୍ତ୍ରଣ ରେଖାଠାରୁ 100 କିଲୋମିଟର ପଛ ସୀମାନ୍ତ ଅଞ୍ଚଳ ଏବଂ ସମୁଦ୍ର ପତନଠାରୁ 14,000 ଫୁଟ ଉଚ୍ଚରେ ଚୀନ ବିପକ୍ଷରେ ନୂଆ ଯୁଦ୍ଧ କୌଶଳ ପରୀକ୍ଷା ପାଇଁ ଭାରତୀୟ ସେନା ଅଭ୍ୟାସ ଆରମ୍ଭ କରିଛି। ଆସନ୍ତା 3 ସପ୍ତାହ ବ୍ୟାପୀ ତାୱାଙ୍ଗ ନିକଟସ୍ଥ ଅରୁଣାଚଳ ପ୍ରଦେଶର ଉପର ପାର୍ଶ୍ୱରେ ପର୍ଯ୍ୟାୟକ୍ରମେ ନୂତନ ଭାବେ ପରିକଳ୍ପିତ ଇଣ୍ଟିଗ୍ରେଟେଡ୍ ବ୍ୟାଟଲ ଗ୍ରୁପର ସାମର୍ଥ୍ୟ ପରୀକ୍ଷା କରାଯିବ। ଅଭ୍ୟାସର ପ୍ରାରମ୍ଭିକ ଉପକ୍ରମ ଆରମ୍ଭ ହୋଇଯାଇଛି। ଏହା ଛୋଟ ଛୋଟ ପର୍ଯ୍ୟାୟରେ ଚାଲିବା ପରେ ଅକ୍ଟୋବର 25 ତାରିଖ ଦିନ ଚୂଡ଼ାନ୍ତ ପର୍ଯ୍ୟାୟ ସମାପନ ହେବ। ଅଭ୍ୟାସ ଅଞ୍ଚଳରେ ସୀମିତ ହୋଇଥିବାରୁ କେବଳ ପର୍ଯ୍ୟାୟକ୍ରମେ ହିଁ ଅଭ୍ୟାସ ସମ୍ଭବ। ନମ୍ବର 23, ସାତ ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଶୁକ୍ରବାର ସାତୋଟି ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ମଧ୍ୟପ୍ରଦେଶ ହାଇକୋର୍ଟର ଅସ୍ଥାୟୀ ମୁଖ୍ୟ ବିଚାରପତି ରବିଶଙ୍କର ଝାଙ୍କୁ ପଞ୍ଜାବ ଓ ହରିୟାଣା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ଦିଆଯାଇଛି। ସେହିଭଳି ଆହ୍ଲାବାଦ ହାଇକୋର୍ଟର ବିଚାରପତି ଅଜୟ ଲାମ୍ବାକୁ ଗୁଆହାଟୀ ହାଇକୋର୍ଟର ମୁଖ୍ୟ ବିଚାରପତି, ବମ୍ବେ ହାଇକୋର୍ଟର ବିଚାରପତି ଇନ୍ଦ୍ରଜିତ ମହାନ୍ତି ରାଜସ୍ଥାନ ହାଇକୋର୍ଟର ମୁଖ୍ୟ ବିଚାରପତି ହୋଇଛନ୍ତି। ମାଡ୍ରାସ ହାଇକୋର୍ଟର ବିଚାରପତି ଏ ମଣି କୁମାରଙ୍କୁ କେରଳ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ଦିଆଯାଇଛି। କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ଏଲ୍ ଏନ୍ ସ୍ୱାମୀଙ୍କୁ ହିମାଚଳ ପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ମିଳିଛି। ମଧ୍ୟପ୍ରଦେଶ ହାଇକୋର୍ଟର ବିଚାରପତି ଜେକେ ମହେଶ୍ୱରୀଙ୍କୁ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ଦିଆଯାଇଛି। ଗୁଆହାଟୀ ହାଇକୋର୍ଟର ବିଚାରପତି ଏ.କେ. ଗୋସ୍ୱାମୀଙ୍କୁ ସିକିମ୍ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ଦିଆଯାଇଛି। ଆଇନ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ନମ୍ବର 24, ପୁଣି ବାଲାଷ୍ଟିକ୍ ମିସାଇଲ ପରୀକ୍ଷଣ କଲା ଉତ୍ତର କୋରିଆ। ମିଳିତ ଜାତିସଂଘ ଏବଂ ଆମେରିକାର ସମସ୍ତ କଟକଣା ସତ୍ତ୍ୱେ 3 ବର୍ଷ ପରେ ଉତ୍ତର କୋରିଆ ପୁଣି ବାଲାଷ୍ଟିକ୍ ମିସାଇଲ ପରୀକ୍ଷଣ କରିଛି। ଗୁରୁବାର ଅଣ୍ଡର ୱାଟର ଏହି ବାଲାଷ୍ଟିକ୍ ମିସାଇଲ ପରୀକ୍ଷଣ କରାଯାଇଥିବା ଉତ୍ତର କୋରିଆ ପକ୍ଷରୁ ସୂଚନା ଦିଆଯାଇଛି। ଆମେରିକାକୁ ଡରାଇବା ପାଇଁ ଏଭଳି ପରୀକ୍ଷଣ କରାଯାଇଥିବା କୁହାଯାଉଛି। ଏହି ବାଲାଷ୍ଟିକ୍ ମିସାଇଲ ପାଣି ଭିତରେ 500 କିଲୋମିଟର ଦୂର ପର୍ଯ୍ୟନ୍ତ ବିପର୍ଯ୍ୟୟ ଘଟାଇ ପାରିବାର କ୍ଷମତା ରହିଛି। ଏହାକୁ 1500 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବଢ଼ାଯାଇ ପାରିବ ବୋଲି ଜଣାପଡ଼ିଛି। ନମ୍ବର 25, ଇନ୍ଦୋର ଆସିଲା ବିଶ୍ୱର ପ୍ରଥମ ରୋବୋ ନାଗରିକ ସୋଫିଆ। ବିଶ୍ୱର ପ୍ରଥମ ରୋବୋ ନାଗରିକ ସୋଫିଆ ମଧ୍ୟପ୍ରଦେଶ ଇନ୍ଦୋରରେ ପହଞ୍ଚିଥିବା ଖବର ମିଳିଛି। ଏଠାରେ ଚାଲିଥିବା ଇଣ୍ଟରନ୍ୟାସନାଲ ରାଉଣ୍ଡ ସ୍କୋୟାର କନଫରେନ୍ସରେ ସୋଫିଆକୁ ସାମିଲ କରାଯାଇଛି। ଏଠାରେ ଉପସ୍ଥିତ ଥିବା ଶିକ୍ଷାର୍ଥୀମାନେ ସୋଫିଆଙ୍କୁ ନାନା ପ୍ରଶ୍ନ ପଚାରିଥିବା ବେଳେ ସେ ସବୁର ଉତ୍ତର ଦେଇଥିଲା। ସୂଚନାଯୋଗ୍ୟ, 2017 ଅକ୍ଟୋବରରେ ସୋଫିଆକୁ ସାଉଦି ଆରବ ନାଗରିକତା ମିଳିଥିଲା। ନମ୍ବର 26, ଜାଡେଜା ବିଶ୍ୱର ଦ୍ରୁତତମ ବାମହାତୀ ବୋଲର। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଚାଲିଥିବା ପ୍ରଥମ ଟେଷ୍ଟରେ ଭାରତୀୟ ଦଳର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏକ ସ୍ୱତନ୍ତ୍ର ରେକର୍ଡ ଅଧିକାରୀ ହୋଇଛନ୍ତି। ମ୍ୟାଚ୍ର ତୃତୀୟ ଦିନ ତଥା ଶୁକ୍ରବାର ଜାଡେଜା ଟେଷ୍ଟ କ୍ୟାରିୟରର 200ତମ ୱିକେଟ୍ ନେଇଛନ୍ତି। ଦକ୍ଷିଣ ଆଫ୍ରିକାର ଶତକ ହାସଲ କରି ଖେଳୁଥିବା ବ୍ୟାଟ୍ସମ୍ୟାନ୍ ଡିନ୍ ଏଲେଗାରାଙ୍କୁ ଚେତେଶ୍ୱର ପୂଜାରାଙ୍କ ହାତରେ କ୍ୟାଚ୍ ଆଉଟ୍ କରାଇ ଜାଡେଜା ଏହି ସଫଳତା ପାଇଛନ୍ତି। 200 ଟେଷ୍ଟ ୱିକେଟ୍ ହାତେଇବା ପରେ ଜାଡେଜା ବିଶ୍ୱର ଦ୍ରୁତତମ ବାମହାତୀ ବୋଲର ହୋଇଛନ୍ତି। ନମ୍ବର 27, ନୂଆ ସ୍ପ୍ରିଣ୍ଟ ସେନ୍ସେସନ କୋଲମେନ୍। ଦୋହା ବିଶ୍ୱ ଚାମ୍ପିୟନସିପ୍ରେ 100 ମିଟର ସ୍ୱର୍ଣ୍ଣ ପଦକ ହାସଲ କରି ଆମେରିକୀୟ ଯୁବ ଧାବକ ଖ୍ରୀଷ୍ଟିଆନ କୋଲମେନ୍ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ମାତ୍ର 9.76 ସେକେଣ୍ଡ ସମୟ ନେଇ ସେ ଇତିହାସର ଷଷ୍ଠ ଦ୍ରୁତତମ ଧାବକ ସାବ୍ୟସ୍ତ ହୋଇଛନ୍ତି। 23 ବର୍ଷୀୟ ଏହି ଧାବକ 2020 ଅଲିମ୍ପିକ୍ସ ଫେଭରାଇଟ୍ ବିବେଚିତ ହୋଇଛନ୍ତି। ନମ୍ବର 28, 200ତମ ମ୍ୟାଚ୍ ଖେଳିଲେ ସବିତା। ଭାରତୀୟ ମହିଳା ଟିମ୍ ଗୋଲକିପର ସବିତା ନିଜର 200ତମ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଇଂଲଣ୍ଡର ମାଲୋଠାରେ ଗ୍ରେଟ୍ ବ୍ରିଟେନ ବିପକ୍ଷ ମ୍ୟାଚ୍ରେ ସେ ଏହି ବଡ଼ ଉପଲବ୍ଧି ହାସଲ କରିଛନ୍ତି। 2009ରେ ଦକ୍ଷିଣ ଆଫ୍ରିକାରେ ଚତୁର୍ଦେଶୀୟ ପାର୍କ ଅଫ୍ ଟୁର୍ଣ୍ଣାମେଣ୍ଟରେ ଡେବ୍ୟୁ କରିଥିବା ସବିତା ଗତ 10 ବର୍ଷ ହେବ ସଫଳ ପ୍ରଦର୍ଶନ କରି ଜାତୀୟ ଦଳରେ ସ୍ଥାନ ସୁରକ୍ଷିତ ରଖିଛନ୍ତି। 2017ରେ କାନାଡାରେ ଆୟୋଜିତ ହକି ୱାର୍ଲଡ ଲିଗ୍ ରାଉଣ୍ଡ 2ରେ ଏହି 29 ବର୍ଷିୟା ଖେଳାଳିଙ୍କୁ ଶ୍ରେଷ୍ଠ ଗୋଲକିପର ବିବେଚିତ କରାଯାଇଥିଲା। ନମ୍ବର 29, ବ୍ରିଟେନ ସହ ହକି ସିରିଜ ବରାବର କଲା ଭାରତୀୟ ମହିଳା ହକି ଟିମ୍। ବ୍ରିଟେନ ଗସ୍ତରେ ଥିବା ଭାରତ ମହିଳା ହକି ଟିମ୍ ତାର ଅନ୍ତିମ ମ୍ୟାଚ୍କୁ 2-2 ଗୋଲରେ ଡ୍ର ରଖି ଅଭିଯାନ ଶେଷ କରିଛି। ଚଳିତ ଗସ୍ତରେ ତିନୋଟି ମ୍ୟାଚ୍ ଅମୀମାଂସିତ ରହିଥିବା ବେଳେ ଭାରତ ଓ ବ୍ରିଟେନ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ଫଳରେ ପଞ୍ଚମ ମ୍ୟାଚ୍ ବିଶିଷ୍ଟକୁ ଭାରତ 1-1ରେ ବରାବର ରହିଛି। ଶୁକ୍ରବାର ଖେଳାଯାଇଥିବା ମ୍ୟାଚ୍ରେ ଭାରତ ଏକ ସମୟରେ 2-0 ଆଗୁଆ ଥିଲା, କିନ୍ତୁ ଶେଷ କ୍ୱାର୍ଟରରେ ବ୍ରିଟେନ ଟିମ୍ ସଫଳତାର ସହ ପ୍ରତ୍ୟାବର୍ତ୍ତନ କରି ଦୁଇଟି ଯାକ ଗୋଲ ପରିଶୋଧ କରି ମ୍ୟାଚ୍ ଡ୍ର କରିଥିଲା। ଶୁକ୍ରବାର ମ୍ୟାଚ୍ରେ ଭାରତ ପକ୍ଷରୁ ନବଜୋତ କୌର ଅଷ୍ଟମ ଓ ଗୌରଜିତ କୌର 48ତମ ଗୋଲ ଦେଇଥିବା ବେଳେ ବ୍ରିଟେନ ପକ୍ଷରୁ ଏଲିଜାବେଥ ନିଲ୍ 55ତମ ଓ ଆନ୍ନା ଟୋମାନ 60ତମ ଗୋଟିଏ ଲେଖାଏଁ ଗୋଲ ସ୍କୋର କରିଥିଲେ। ନମ୍ବର 30, ବିଶ୍ୱ ମହିଳା ବକ୍ସିଂ ଚାମ୍ପିୟନସିପ୍ ଯମୁନାଙ୍କ ବିଜୟ ଅଭିଯାନ। ବିଶ୍ୱ ମହିଳା ବକ୍ସିଂ ଚାମ୍ପିୟନସିପ୍ରେ ଭାରତୀୟ ବକ୍ସର ଯମୁନା ବୋରୋ ବିଜୟ ସହ ଅଭିଯାନ ଆରମ୍ଭ କରିଛନ୍ତି। ଶୁକ୍ରବାର ଯମୁନାର ପ୍ରଥମ ରାଉଣ୍ଡରେ ମଙ୍ଗୋଲିଆର ମିଚିଡା ଏଡେନ୍ ଡାଲାଇଙ୍କୁ ଏକତରଫା ଭାବେ 5-0 ହରାଇ ପ୍ରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। 22 ବର୍ଷୀୟ ଏହି ଆସାମ ବକ୍ସର ପରବର୍ତ୍ତୀ ରାଉଣ୍ଡରେ ଆଲଜେରିଆର ପଞ୍ଚମ ସିଡ୍ ଓଦାଦ ଫଉଙ୍କୁ ଭେଟିବେ। ପାଇଥିବା ଓଦାଦ 2017ରେ ୱାର୍ଲଡ ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି। ଭିଡ଼ିଓକୁ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।